ବାଘ ଛାଲ ବିକ୍ରି କରୁଥିବା ବେଳେ ମାଡିବସିଲା ଭିଜିଲାନ୍ସ। ୨ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ନୟାଗଡ଼ ବାଣୀଗୋଛାରୁ ୨ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଲେ ରାଜେଶ ନାୟକ ଏବଂ ଗଙ୍ଗାଧର ନାୟକ। ବାଘଛାଲ ବିକ୍ରି କରୁଥିବା ବେଳେ ମାଡିବସିଲା ଭିଜିଲାନ୍ସ। ଏଥିରେ ୨ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ରହିଛନ୍ତି। ଚନ୍ଦନ, ବାଘ ଛାଲ ବିକ୍ରି ବେଳେ ୨ ଜଣ ଗିରଫ ହୋଇଛନ୍ତି। ଇଏ ପୁରା କାରବାର କଣ ଥିଲା? ବାଘ ଛାଲ କୋଉଠୁ ଆଣିଥିଲେ, କୁଆଡେ ଯାଇଥାନ୍ତା, ଡିଲ୍ କଣ ଚାଲିଥିଲା?
ଦେଖନ୍ତୁ, ବାଘ ଛାଲ ଏମାନେ ବାଣୀଗୋଛା ଅଞ୍ଚଳରୁ, ଅର୍ଥାତ୍ ନୟାଗଡ଼ ସୀମାନ୍ତ ବାଣୀଗୋଛା ଜଙ୍ଗଲରୁ ଏମାନେ ଶିକାର କରିଛନ୍ତି ଏବଂ ଇଏ ଯୋଉ ବାଘ ଛାଲ ଜବତ କରାଯାଇଛି, ଇଏ ପାଖାପାଖି 10 ବର୍ଷ ବୟସ୍କ ଗୋଟିଏ ବାଘକୁ ଶିକାର ଏମାନେ କରିଛନ୍ତି। ଗତ ମାସେ ତଳେ ଏ ବାଘ ଶିକାର ହେଇଥିବା ବର୍ତ୍ତମାନ ଜଙ୍ଗଲ ବିଭାଗ ଯୋଉ ରିପୋର୍ଟ ତଦନ୍ତ କରିବା ପରେ ଜଣାପଡିଛି। ତେବେ ସବୁଠୁ ବଡ କଥା ହଉଛି, ଯେମାନେ ବାଘ ଛାଲ ଆଣିବା ସହିତ ଭୁବନେଶ୍ୱର ଇନଫୋ ଭାଲି ଅଞ୍ଚଳରେ ୱେଷ୍ଟ ବେଙ୍ଗଲର ୨ ଜଣ ଯୋଉ ରହିଛନ୍ତି ବେପାରୀଙ୍କ ସହିତ ଡିଲ୍ କରିବା ପାଇଁ ଆସୁଥିଲେ ଏବଂ ଟିପ୍ ଅଫ୍ ଯୋଉ ରହିଛି ଇନଫରମେସନ, ଅର୍ଥାତ୍ ଗୁଇନ୍ଦାର ଖବର ପରେ ଏମାନେ ଯୋଉ ରହିଛି ଏସଟିଏଫ ର ଏକ ଟିମ୍ ସିଧାସଳଖ ଭାବେ ଏଇ ୨ ଜଣଙ୍କୁ କାବୁ କରିଛି ଏବଂ କାବୁ କରିବା ସହିତ ଏକ ବାଘ ଛାଲ ଜବତ କରିଛି। ବର୍ତ୍ତମାନ ତଦନ୍ତ କରାଯାଉଛି ବାଘ ଛାଲ ର୍ୟାକେଟରେ କିଏ ଅଛନ୍ତି, କାରଣ ଆପଣ ଚିନ୍ତା କରନ୍ତୁ ଯେ ପ୍ରତ୍ୟେକ ସମୟରେ ଆମେ ଖବର ଚଲାଉଛେ ଯେ ବାଘ ଛାଲ ଜବତ ହଉଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜଙ୍ଗଲ ବିଭାଗ କରୁଛି କଣ? ବାଘ ଶିକାର ହଉଛନ୍ତି, ଛାଲ ଉତାରିକି ବିକ୍ରି କରାଯିବା ପାଇଁ ଯେତେବେଳେ ଡିଲ୍ କରୁଛନ୍ତି ସେତେବେଳେ ଏସଟିଏଫ ତ ଧରୁଛି, କିନ୍ତୁ ଶିକାର ହବା ପୂର୍ବରୁ ଜଙ୍ଗଲ ଭିତରେ ଶିକାରୀ ଆକ୍ଟିଭ ହଉଛନ୍ତି କେମିତି ଏବଂ ବନ୍ଧୁକ ମାଧ୍ୟମରେ ଶିକାର କରୁଥିବା ଏସଟିଏଫ ଜାଣିବାକୁ ପାଇଛି। ତେବେ ଜଙ୍ଗଲ ବିଭାଗର ଇଏ ତମାମ କର୍ମଚାରୀ କଣ କରୁଛନ୍ତି? ତମାମ କର୍ମଚାରୀ ଯେତେବେଳେ ପଇସା ନଉଛନ୍ତି, ତମାମ କର୍ମଚାରୀ ଯେତେବେଳେ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏଠି ଟଙ୍କା ପାଉଛନ୍ତି, ଦରମା ପାଉଛନ୍ତି, କିନ୍ତୁ ବନ୍ୟପ୍ରାଣୀ ଶିକାର କରିବା ପାଇଁ ଶିକାରୀ ସମ୍ପୂର୍ଣ୍ଣ ଭାବେ ସଫଳ ହେଇପାରୁଛି ଏବଂ ତାକୁ ନେଇକି ମାର୍କେଟରେ ଡିଲ୍ କରିପାରୁଛି, ଜଙ୍ଗଲ ବିଭାଗ ପାଖରେ ଖବର ନାହିଁ। ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି।
ଏବଂ ଚନ୍ଦନ, ଅନେକ ସମୟରେ ଏହା ବି ଦେଖିବାକୁ ମିଳୁଛି, ଯୋଉ ଶିକାରୀ ହୁଅନ୍ତୁ ବା ଯୋଉମାନେ ଏମିତି ଡିଲ୍ କରୁଛନ୍ତି, ଧରା ବି ପଡୁଛନ୍ତି, ସେମାନଙ୍କୁ ଜାମିନ ମିଳିଯାଉଛି ଏବଂ ପରବର୍ତ୍ତୀ ସମୟରେ ପୁଣି ସେମାନେ ଏଭଳି ବନ୍ୟଜନ୍ତୁ ଶିକାରରେ ଭଳି ବେଆଇନ କାର୍ଯ୍ୟରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବନ୍ୟ ପ୍ରାଣୀ ଶିକାର ଆଇନକୁ କଡାକଡି କରାଯିବା ଆବଶ୍ୟକତା ଅଛି, ଯୋଉଥିରେ କି ସେମାନେ ଯୋଉ ରହିଛି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସେମାନଙ୍କ ଉପରେ ପରବର୍ତ୍ତୀ ସମୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ପରବର୍ତ୍ତୀ ସମୟରେ ପର ପିଢି ଏମିତି କେହି ଚିନ୍ତା କରିବେ ନାହିଁ ଯେ ବନ୍ୟପ୍ରାଣୀକି ଶିକାର କରିବା ପାଇଁ। ଇଏ ନିହାତି ପକ୍ଷେ ଦଣ୍ଡବିଧାନର କଡାକଡି ଆବଶ୍ୟକତା ରହିଛି। ଅପରପକ୍ଷରେ ଜଙ୍ଗଲ ବିଭାଗ ଯଦି ଫୁଲ ଆକ୍ଟିଭ ହେବ, ବନ୍ୟ ସଂରକ୍ଷଣ ସହିତ ବନ୍ୟଜନ୍ତୁ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବ ଏବଂ ଗୁଇନ୍ଦା ବିଭାଗକୁ ଆକ୍ଟିଭ କରିବ, ତେବେ ଶିକାର ହବା ପୂର୍ବରୁ ଶିକାରୀକୁ ଧରି ପାରିବ। ଇଏ ହଉଛି ସବୁଠୁ ବଡ କଥା। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି,
ଆଜି ଯୋଉ ୨ ଜଣ ଗିରଫ ହୋଇଛନ୍ତି ଚନ୍ଦନ, ଏମାନଙ୍କ ନାଁରେ ବି କଣ ପୂର୍ବରୁ ଏଭଳି ଅଭିଯୋଗ ଥିଲା, କିଛି ମାମଲା ଥିଲା କି?
ଦେଖନ୍ତୁ, ଏମାନଙ୍କ ସହିତ ସମ୍ପର୍କରେ ଥିବା ଜଣେ ଦଲାଲ ପୂର୍ବରୁ ମଧ୍ୟ ବାଘ ଛାଲ କାରବାର କରିକି ଗିରଫ ହେଇଛି ଏବଂ ଜେଲରେ ମୁକୁଳିକି ପୁଣି ଥରେ ଆକ୍ଟିଭ ହେଇଛି ଏବଂ ଏ ୨ ଜଣଙ୍କୁ କାମରେ ଲଗେଇଛି। ଏ ୨ ଜଣ ଗତ ମାସେ ତଳେ ଶିକାର କରିକି ପୁଣି ବାଘ ଛାଲ ଡିଲ୍ କରୁଛନ୍ତି। ଏମାନେ ଇଣ୍ଟରନ୍ୟାସନାଲ ର୍ୟାକେଟ ଦ୍ଵାରା ପରିଚାଳିତ ହେଉଛନ୍ତି ଏବଂ ଇଣ୍ଟରନ୍ୟାସନାଲ ର୍ୟାକେଟ ସହିତ ଏମାନଙ୍କର ସମ୍ପର୍କ। ଚିନ୍ତା କରନ୍ତୁ, ଓଡିଶାର ବାଣୀଗୋଛା ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ବାଘ ଛାଲ ବିକ୍ରି କରିବା ପାଇଁ ଏମାନେ ଡିଲ୍ କରୁଛନ୍ତି। ତେବେ କେତେ ବଡ ର୍ୟାକେଟ ୟା ଭିତରେ କାମ କରୁଛି, କେତେ ବଡ ର୍ୟାକେଟକୁ ସିଧାସଳଖ ଭାବେ ଜଙ୍ଗଲ ଭିତରୁ ହିଁ ଅପରେଟ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତି ଆସିଛି, ଯେହେତୁ ବାଘ ସଂଖ୍ୟା କମି କମି ଯାଉଛି, ବାଘ ଯୋଉ ରହିଛି ବାଘକୁ ସଂରକ୍ଷଣ କରିବା ପାଇଁ, ବାଘ ଜାତିକୁ ସଂରକ୍ଷଣ କରିବା ପାଇଁ ପୁରା ସବୁ ସ୍ତରରୁ ଉଦ୍ୟମ କରାଯାଉଛି। ଏଭଳି କ୍ଷେତ୍ରରେ କେବଳ ଏସଟିଏଫ ନୁହେଁ, ପ୍ରତ୍ୟେକ ତଦନ୍ତକାରୀ ଟିମ୍ ପୁରା ନିଘା ରଖିବା କଥା, ତଦନ୍ତ କରିବା କଥା ଏବଂ ଗୁଇନ୍ଦାକୁ ଆକ୍ଟିଭ କରିବା କଥା। କିଭଳି ଭାବେ
ନିହାତି ଚନ୍ଦନ, କାରଣ ଯେମିତି ଆପଣ କହିଲେ ଏମାନେ କେବଳ ଶିକାରୀ, କିନ୍ତୁ ଏମାନଙ୍କ ପଛରେ କିଏ, ସେ ରାକେଟ ପୁରା କେମିତି ଚାଲୁଛି, କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଏମାନେ ଡିଲ୍ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଆକୁ ନେଇକି ଗୁଇନ୍ଦା ବିଭାଗଠୁ ନେଇକି ବନ୍ୟ ବିଭାଗ ସମସ୍ତଙ୍କୁ ଅଧିକ ତତ୍ପର ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।